ସାରା ଭାରତ ବର୍ଷର ଦିଲ୍ଲୀରୁ ପଲ୍ଲୀ ଯାଏ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଦଶରଥପୁର ବ୍ଲକସ୍ଥ ଜୟନ୍ତରା ପଞ୍ଚାୟତରେ ମଧ୍ୟ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି। ଜୟନ୍ତରା ପଞ୍ଚାୟତ ସରପଞ୍ଚ ସ୍ନିଗ୍ଧା ମଞ୍ଜରୀ ରାଉତ ପତାକା ଉତ୍ତୋଳନ କରିଥିବା ବେଳେ ଏଡିଓ କ୍ଷୀରୋଦ କୁମାର କର, ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା, ଆଶା ଓ ଅଙ୍ଗନବାଡ଼ି କର୍ମୀ ସମେତ ବହୁତ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ସରପଞ୍ଚ ସ୍ନିଗ୍ଧା ମଞ୍ଜରୀ ରାଉତଙ୍କ ସଭାପତିତ୍ୱରେ ସଭାରେ କୃଷ୍ଣଚନ୍ଦ୍ର ରଣା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ନାୟବ ସରପଞ୍ଚ ରାଜେନ୍ଦ୍ର ଜେନା, ସମିତି ସଭ୍ୟା ଜୟନ୍ତୀ ଜେନା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା, ଆଶା, ଅଙ୍ଗନବାଡ଼ି, କୃଷକ ସାଥୀ, ସରପଞ୍ଚ ସ୍ନିଗ୍ଧା ମଞ୍ଜରୀ ଓ ଅତିଥିମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିବା ବେଳେ ପଞ୍ଚାୟତରେ ସୋନାକ୍ଷୀ ସାମଲ ମେଧାବୃତ୍ତି, ପିଏମ୍ଶ୍ରୀ ଛାତ୍ରବୃତ୍ତି ପାଇଥିବାରୁ ଓ ଆଦିତ୍ୟ କୁମାର ଜେନା ଏନ୍ଏସି କଲେଜ ଟପର ହୋଇଥିବା, ପଞ୍ଚାୟତ ପାଇଁ ଗୌରବ ଆଣିଥିବାରୁ ସେମାନଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। ସରପଞ୍ଚଙ୍କ ପ୍ରତିନିଧି ଅଜିତ ସାମଲଙ୍କ ପ୍ରଚେଷ୍ଟାରେ ଆଜି 30 ଜଣ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ସରପଞ୍ଚ ଓ ତାଙ୍କ ପ୍ରତିନିଧିଙ୍କ ପଞ୍ଚାୟତ ପାଇଁ ଉତ୍ସର୍ଗୀକୃତ ସେବା ପାଇଁ ବେଶ୍ ପ୍ରଶଂସା କରିଛନ୍ତି ପଞ୍ଚାୟତବାସୀ।
କଣ କହିବେ, ଆଜି ପତାକା ଉତ୍ତୋଳନ କଲେ ଆପଣ ପଞ୍ଚାୟତରେ?
ଆଜି ଆମର ତ ଏଠି ପତାକା ଉତ୍ତୋଳନ ହେଲା। ତା ସହିତ ଆମର ଆଶା କର୍ମୀମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସବୁ ସମ୍ବର୍ଦ୍ଧନା କରାଗଲା। ହଇଜାରେ ସେମାନେ ଯେହେତୁ ବହୁତ ସାହାଯ୍ୟ କରିଥିଲେ, ଆଉ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବି ସମ୍ବର୍ଦ୍ଧନା କରାଗଲା। ଆଉ ସ୍ୱାସ୍ଥ୍ୟ ବିଭାଗରେ ଆମର ଅଛନ୍ତି ଯେଉଁ ମ୍ୟାଡ଼ାମ, ତାଙ୍କୁ ବି ସମ୍ବର୍ଦ୍ଧନା କରାଗଲା। ଠିକ୍ କହି ମୁଁ ରଖୁଛି।
କଣ ପରିଚୟ?
ମୁଁ ଅଜିତ କୁମାର ସାମଲ, ଜୟନ୍ତରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କଣ କହିବେ, ଆଜିର ସ୍ୱାଧୀନତା ଦିବସ ପାଳନ ହେବା ସହିତ ଯୋଉ ସମ୍ବର୍ଦ୍ଧିତ କଲେ, ଏନେ କଣ?
ଆଜି 79ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କଲି। ତା ସହିତ ଆମର ମହାମାରୀରେ ଅଙ୍ଗନବାଡ଼ି, ଆଶା ହୁଅନ୍ତୁ, ଇସି ମେମ୍ବର ହୁଅନ୍ତୁ, ସିଆର୍ପି ହୁଅନ୍ତୁ, ଏମ୍ବିକେ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସମସ୍ତେ ଯେଉଁ ଯୋଦ୍ଧା ଭଳିଆ ଆମ ପଞ୍ଚାୟତରେ ଆୱାରନେସ୍ କରିଥିଲେ, ଆମକୁ ସୁରକ୍ଷା ଦେଇଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ତା ସହିତ ବୟୋଜ୍ୟେଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା କରାଗଲା। ଆଜି ପଞ୍ଚାୟତରେ 30ଟି ନୂଆ ଗୋଟି ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଗଲା ଆଉ ସମସ୍ତେ ସ୍ୱାଗତ କଲେ ଆଉ ବହୁତ ଆନନ୍ଦିତ ହେଲେ।
ମୁଁ ହେଲି ଫିମେଲ୍ ହେଲ୍ଥ ୱାର୍କର, ଜୟନ୍ତରା ପଞ୍ଚାୟତର ଫିମେଲ୍ ହେଲ୍ଥ ୱାର୍କର।
କହିବେ, ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରାଗଲା ଆପଣ ପଞ୍ଚାୟତ, ଏନେ କଣ?
ଆଜି ହେଉଛି ଗୋଟେ ପବିତ୍ର ଦିନ, ସ୍ୱାଧୀନତା ଦିବସ, 79th ସ୍ୱାଧୀନତା ଦିବସ। ଆଜି ଏ ଦିନରେ ଆମ ସରପଞ୍ଚ ମହୋଦୟ, ସରପଞ୍ଚଙ୍କ ଦ୍ୱାରା ଏଇଠି ଗୋଟେ ଫ୍ଲାଗ ହୋଷ୍ଟିଂ କରାଗଲା। ଆଉ ସେ କ'ଣ କଲେ ନା ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ଆଉ ଆଶା ଦିଦି, ଏଏନ୍ଏମ୍ ଦିଦି ଆଉ ଆମର ମୁଖ୍ୟ କମ୍ୟୁନିଟି ହେଲ୍ଥ ଅଫିସର ଆଉ ଏଠାକାର ବୃଦ୍ଧ ଲୋକ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ଆଉ ଏସବୁ ଦେଖିକି ଖୁସି ଲାଗୁଛି। ଆଉ
କଣ କହିବେ, ସରପଞ୍ଚଙ୍କର ଏଇ ପ୍ରକାର କାର୍ଯ୍ୟ କଣ କହିବେ?
ଏସବୁ କାର୍ଯ୍ୟ ଦ୍ୱାରା ଆମକୁ ଉତ୍ସାହିତ ମିଳୁଛି ଯେ ଆମେ ଆହୁରି ଭଲ କାମ କରିବୁ ଆହୁରି।
ଦଶରଥପୁରରୁ ମୋନାଲିସା ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ନ୍ୟୁଜ୍।